ନମସ୍କାର, ବୁଲେଟିନ କୁ ସ୍ୱାଗତ। ମହାନଦୀ ମୁହାଣରେ ବୁଡ଼ିଲା ଡଙ୍ଗା। ପାରାଦୀପ ନେହେରୁ ବଙ୍ଗଳା ନିକଟରେ ଅଘଟଣ ଘଟିଛି। ମାଛ ଧରିବାକୁ ମତ୍ସ୍ୟଜୀବୀ ଡଙ୍ଗାରେ ଯାଇଥିବା ବେଳେ ମୁହାଣରେ ଡଙ୍ଗାଟି ଓଲଟି ପଡ଼ିଥିଲା। ଖବର ପାଇ ମେରାଇନ୍ ପୋଲିସ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ବର୍ତ୍ତମାନ ସୁଦ୍ଧା 5 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଆଉ 3 ଜଣ ନିଖୋଜ ଅଛନ୍ତି, ସେମାନଙ୍କର ପତ୍ତା ମିଳୁନାହିଁ। ମୁହାଣ ନିକଟରେ ପ୍ରଖର ସୁଅ ସାଙ୍ଗକୁ ଅନ୍ଧାର ହୋଇଯାଇଥିବାରୁ ରେସ୍କ୍ୟୁ ଅପରେସନରେ ବାଧା ଉପୁଜିଛି। ପରେ ହେଲିକପ୍ଟର ସହାୟତାରେ ନିଖୋଜକୁ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା, କିନ୍ତୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ସେମାନଙ୍କର ପତ୍ତା ମିଳିନାହିଁ। ଉଦ୍ଧାର 5 ଜଣଙ୍କୁ ମେରାଇନ୍ ବୋଟ୍ରେ ରଖାଯାଇଛି। ଆଜି ସକାଳୁ ପୁଣି ନିଖୋଜକୁ ଖୋଜାଖୋଜି କରିବା ପାଇଁ ରେସ୍କ୍ୟୁ ଅପରେସନ ଆରମ୍ଭ କରାଯାଇଛି। ଗତକାଲି ଯେଉଁଭଳି ଭାବରେ ନେହେରୁ ବଙ୍ଗଳା ନିକଟରେ ଅଘଟଣ ଘଟିଥିଲା, ମାଛ ଧରିବାକୁ ଯେଉଁମାନେ ଯାଇଥିଲେ ମତ୍ସ୍ୟଜୀବୀ, ସେମାନଙ୍କର ଡଙ୍ଗାଟି ଓଲଟି ପଡ଼ିଥିଲା ମୁହାଣ ପାଖରେ। ମେରାଇନ୍ ପୋଲିସ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା, କିନ୍ତୁ ବଡ଼ କଥା ହେଉଛି ଯେହେତୁ ଅନ୍ଧାର ହୋଇଯାଇଥିଲା ଏବଂ ପ୍ରଖର ସୁଅ ଥିଲା, ସେଥିପାଇଁ ରେସ୍କ୍ୟୁ ଅପରେସନରେ ବାଧା ଉପୁଜିଥିଲା। ତଥାପି 5 ଜଣଙ୍କୁ ଉଦ୍ଧାର କରାଯାଇଛି। 3 ଜଣ ଏବେ ବି ନିଖୋଜ ଥିବା ସୂଚନା ମିଳୁଛି। ସେ 3 ଜଣଙ୍କୁ ଖୋଜାଖୋଜି କରାଯିବ ଆଜି। ଏବଂ ଯେହେତୁ ଅନ୍ଧାର ହୋଇଯାଇଥିଲା, ତା ସହିତ ମୁହାଣ ନିକଟରେ ପ୍ରଖର ସୁଅ ଥାଏ, ସେଥିପାଇଁ ରେସ୍କ୍ୟୁ ଅପରେସନରେ ବାଧା ଉପୁଜିଥିଲା। ତେବେ ହେଲିକପ୍ଟର ସହାୟତା ନିଆଯାଇଥିଲା ନିଖୋଜକୁ ଉଦ୍ଧାର କରାଯିବା ପାଇଁ। 5 ଜଣଙ୍କୁ ଉଦ୍ଧାର କରାଯାଇ ସାରିଛି, ଆଉ 3 ଜଣ ଏବେ ବି ନିଖୋଜ ଅଛନ୍ତି, ସେମାନଙ୍କୁ ମଧ୍ୟ ଖୋଜାଖୋଜି ଚାଲିବ। ମାଛ ଧରିବାକୁ ଯାଇଥିଲେ ମତ୍ସ୍ୟଜୀବୀମାନେ ଏବଂ ଡଙ୍ଗାରେ ଯାଇଥିବା ବେଳେ ମୁହାଣରେ ଡଙ୍ଗାଟି ଓଲଟି ପଡ଼ିଥିଲା। ଏବେ ସୁଦ୍ଧା 5 ଜଣଙ୍କୁ ଉଦ୍ଧାର କରାଯାଇଛି, ଆଉ 3 ଜଣ ନିଖୋଜ ଅଛନ୍ତି, ସେମାନଙ୍କର ପତ୍ତା ମିଳୁନାହିଁ। ବଡ଼ କଥା ହେଉଛି ଡଙ୍ଗାଟି ଓଲଟି ପଡ଼ିଥିଲା ଏବଂ ନିଖୋଜ ଭିତରୁ 5 ଜଣଙ୍କୁ ଉଦ୍ଧାର କରାଯାଇଥିଲା, 3 ଜଣଙ୍କର ପତ୍ତା ମିଳିନାହିଁ। ସରୋଜ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ସରୋଜ, ଗତକାଲି ଅପରେସନ ଅଧାରୁ ବନ୍ଦ ରଖାଯାଇଥିଲା ଅନ୍ଧାର ପାଇଁ ଏବଂ ମୁହାଣରେ ଅଧିକ କହିପାରିବା ଯୋଉ ସ୍ରୋତ ଥିଲା। ବର୍ତ୍ତମାନ ଯୋଉ 3 ଜଣ ନିଖୋଜ ଅଛନ୍ତି, ସେମାନଙ୍କ କିଛି ପତ୍ତା ମିଳିଲାଣି କି?
ଦେଖନ୍ତୁ ସାଥୀ, ଆମେ ଯଦି କହିବା, ଆମେ ଅଛୁ ସେଇ ପାରାଦୀପ ଯୋଉ ମୁହାଣ, ଆମେ ସେଇ ନିକଟରେ ଆମକୁ ଚିତ୍ର ଦେଖିପାରୁଛନ୍ତି କିଭଳି ଭାବରେ ଲହଡି ରହୁଛି। କାହିଁକିନା ଆମେ ଯାହା କଥା ହଉଥିଲେ କି ପୂର୍ବରୁ ଯେଭଳି ଭାବରେ 5 ଜଣଙ୍କୁ ଉଦ୍ଧାର କରାଯାଇଥିଲା ଏବଂ 3 ଜଣ ନିଖୋଜ ଅଛନ୍ତି ବୋଲିକି ଯାହା ଜଣା ପଡୁଥିଲା, କିନ୍ତୁ ବର୍ତ୍ତମାନ ସେଇ ପରିସ୍ଥିତି ସୃଷ୍ଟି ହେଇଛି। ଆଜି ସକାଳୁ ହେଲିକପ୍ଟର ଏବଂ ଯୋଉ ଟିମ୍ ଥିଲେ ଖୋଜାଖୋଜି କରୁଥିଲେ, ଯୋଉ କୋଷ୍ଟଗାର୍ଡ ଟିମ୍ ହୁଅନ୍ତୁ ବା ମେରାଇନର ବୋଟ ହୁଅନ୍ତୁ, ସମସ୍ତେ ଖୋଜାଖୋଜି କରୁଥିଲେ, କିନ୍ତୁ ତାହା ବର୍ତ୍ତମାନ ମିଳିପାରି ନାହିଁ। ବର୍ତ୍ତମାନ 3 ଜଣଙ୍କର ପତ୍ତା ମିଳୁନି ଏବଂ ଯୋଉଭଳି ଭାବରେ 5 ଜଣଙ୍କୁ ଉଦ୍ଧାର କରାଯାଇଥିଲା, ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି। ଏବଂ ଯୋଉ ଆମେ ଏଇ ମୁହାଣ ଚିତ୍ର ଦେଖାଉଛୁ, ପାରାଦୀପର ମୁହାଣ ଚିତ୍ର ନେହେରୁ ବଙ୍ଗଳା ପାଖରେ, ଯୋଉଠାରେ କି ଗତକାଲି ଏଭଳି ଏକ ଦୁର୍ଘଟଣା ଘଟିଥିଲା। ବୋଟଟି ଯେତେବେଳେ 8 ଜଣ ଲୋକ ଥିଲେ, ମତ୍ସ୍ୟଜୀବୀ ଥିଲେ, ସେମାନଙ୍କୁ ନେଇକି ବୋଟ ଫେରୁଥିବା ସମୟରେ ପ୍ରବଳ ମାତ୍ରାରେ ଲହଡ଼ି ଥିଲା, ଯୋଉ ଫଳରେ କି ବୋଟଟି ସମ୍ପୂର୍ଣ୍ଣ ଓଲଟି ପଡ଼ିଥିଲା। ଏବଂ ଯୋଉଭଳି ଭାବରେ ଆମେ କହୁଥିଲେ ଯେ 5 ଜଣ ବୋଟ ଉପରକୁ ଚଢି ଯାଇଥିଲେ ଏବଂ 3 ଜଣ ଭାସି ଯାଇଥିବା କଥା, ଏବେ ବି ସେଇ ଚିତ୍ର ଆମେ ଦେଖାଉଛୁ। କାହିଁକିନା ଯୋଉଭଳି ଭାବରେ 5 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ 3 ଜଣ ନିଖୋଜ ଅଛନ୍ତି ଏବେ ବି। ଆମେ ଆମ ପାଖରେ ସାର୍ ଜଏଣ୍ଟ ଡାଇରେକ୍ଟର ଫିସରୀର ଅଛନ୍ତି, ସାର୍ କଥା ହବା। ସାର୍, ବର୍ତ୍ତମାନ ଯୋଉଭଳି ସ୍ଥିତି ଅଛି, କେତେ ଜଣ ବର୍ତ୍ତମାନ ସାର୍ ଉଦ୍ଧାର ହେଇଛନ୍ତି ଆଉ କେତେ ଜଣଙ୍କର ଖୋଜ ଖବର ମିଳୁନି ବର୍ତ୍ତମାନ?
ଆମର ଯୋଉ ଟ୍ରଲରଟି ମା ବାସୁଳି ଭରସା, ଯୋଉ ଟ୍ରଲରଟି ଫିସିଂ କରିକିରି କାଲି ଫେରୁଥିଲା 3ଟା ବେଳକୁ, ସେତେବେଳେ ଭଟ୍ଟା ଥିଲା। ତେଣୁ ଭଟ୍ଟା ଥିବାରୁ ସେ ବୋଟଟି ଲାଗିଗଲା ବାଲିଚଡ଼ାରେ। ବାଲିଚଡ଼ାରେ ଲାଗିଯିବାରୁ ଇମିଡ଼ିଏଟ୍ 10-15 ସେକେଣ୍ଡ ଭିତରେ ବୋଟଟି ଓଲଟି ପଡ଼ିଲା। ଯେଉଁ 5 ଜଣ ବୋଟରୁ ଉଦ୍ଧାର ପାଇଛନ୍ତି, ସେମାନେ ବୋଟରୁ ଭାସିକିରି ଯାଇକିରି 2 ଜଣଙ୍କୁ ଆମର ଯେଉଁ ଦେଶୀ ଡଙ୍ଗା 2 ଜଣଙ୍କୁ ଉଦ୍ଧାର କଲେ ଏବଂ 3 ଜଣ ଯାଇକିରି ଭାସିକିରି ଆମର ଗୋଟେ ହିରଣ୍ୟ ବୋଲି ଗୋଟେ ବୋଟରେ ଲାଗିଲେ ଏବଂ ସେମାନେ ସେ ବୋଟରେ ମଧ୍ୟ ରେସ୍କ୍ୟୁ ହେଇଗଲେ। ତେଣୁ 5 ଜଣ ବର୍ତ୍ତମାନ ରେସ୍କ୍ୟୁ ହେଇଯାଇଛନ୍ତି। ଆଉ 3 ଜଣ ଆମେ ଆଶା କରୁଛୁ ସେ 3 ଜଣ ବୋଧେ ଭାସିକିରି ପଳେଇଛନ୍ତି।
କିଭଳି ପରିସ୍ଥିତିରେ ଏଭଳି ଦୁର୍ଘଟଣା ଘଟିଲା?
ନାଇଁ ଶୁଣନ୍ତୁ, ଏଇଟା ଭଟ୍ଟା ସମୟରେ ବୋଟଟି ଯୋଉ ଫିସିଂ କରିକିରି ଫେରୁଥିଲା, ସେଇଟା ପାଇଁ ପ୍ରୋବ୍ଲେମଟି ହେଲା। ଭଟ୍ଟା ସମୟରେ ଆମର ଯେହେତୁ ମୁହାଣ ସବୁ ପୋତି ହେଇଗଲାଣି, ସେ ମୁହାଣ ବାଲି ଚଢ଼ାରେ ବୋଟଟି ଲାଗିଗଲା ଏବଂ ପଲଟିଗଲା। ଯଦି ପ୍ରାୟ ଜୁଆର ସମୟରେ ଫିସିଂ କରି ଯାଆନ୍ତି ଏବଂ ଜୁଆର ସମୟରେ ସବୁ ବୋଟ ମାନେ ଫେରନ୍ତି, ସେମାନଙ୍କୁ ଓନର ମନା କରିବା ସତ୍ତ୍ୱେ ଯେ ବର୍ତ୍ତମାନ ଭଟ୍ଟା ଅଛି ତମେ ଫେର ନାହିଁ, କିନ୍ତୁ ସେ ବୋଟ ଡ୍ରାଇଭର ମାନିନି ଏବଂ ଭଟ୍ଟା ସମୟରେ ଫେରିଛି, ଯୋଉଟା କି ଯେଉଁଥିପାଇଁ ଦୁର୍ଘଟଣାଟା ଘଟିଲା। ଆଉ
ବର୍ତ୍ତମାନ ସକାଳୁ କିଭଳି ଖୋଜାଖୋଜି ଆରମ୍ଭ ହେଇଛି? ବର୍ତ୍ତମାନ
ଆମର ଯୋଉ 3 ଜଣ ମିସିଂ ଅଛନ୍ତି, ସକାଳ 6ଟାରୁ ହେଲିକପ୍ଟର ଆସିକିରି 7:30, ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ହେଲିକପ୍ଟର ପୁରା ଚକ୍କର କାଟିଲା ଏବଂ ଏଇ 3 ଜଣ ଯେଉଁ ମିସିଂ ଅଛନ୍ତି ତାଙ୍କର ପତ୍ତା ମିଳିନାହିଁ। ଆମେ ଏକ୍ସପେକ୍ଟ କରୁଛୁ 4ଟା 5ଟା ବେଳକୁ ଯଦି ସେମାନେ ମିସିଂ ଥାଆନ୍ତି, ଡ୍ରାଉଣ୍ଡ ହେଇଥାନ୍ତି, ତାଙ୍କର ନିଶ୍ଚିତ ଯଦି ଡେଡ୍ ହେଇଥାଏ, ଡେଡ୍ ବଡି ନିଶ୍ଚିତ କୂଳରେ ଲାଗିବ, ସେତେବେଳେ ଡିଟେକ୍ଟ କରିହେବ।
ତାଙ୍କର ପରିବାର ଲୋକଙ୍କୁ ସାର୍ ଖବର ଦିଆହେଲାଣି କି ଯୋଉଭଳି ବର୍ତ୍ତମାନ ସେ କୋଉଠିକା ଲୋକ ସିଏ, ତାଙ୍କର କଣ ପରିଚୟ ମିଳିଛି?
ହଁ, ନାଇଁ, ସମସ୍ତେ ଆମ ପାରାଦୀପ ବେସର, ଏଇଟା ବୋଟଟି ମଧ୍ୟ ପାରାଦୀପ ବେସର ଏବଂ ଯେଉଁ ଲୋକମାନଙ୍କର ଓନର ବି ଅଛନ୍ତି, ଓନରଙ୍କ ସାଥିରେ କଣ୍ଟାକ୍ଟ ହେଇଛି। ଆମର ଯେଉଁ 8 ଜଣ କ୍ରୁ ମେମ୍ବର ଯାଇଥିଲେ, ସମସ୍ତଙ୍କର ପତ୍ତା, ଫୋନ ନମ୍ବର ସବୁ ଆମ ପାଖରେ ବି ଅଛି ଆଉ ସବୁ ଫ୍ୟାମିଲି ଜାଣିଛନ୍ତି।
ନିଶ୍ଚିତ ଭାବରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତାଙ୍କ ପରିବାର ମଧ୍ୟ ବର୍ତ୍ତମାନ ଚିନ୍ତାରେ ଅଛନ୍ତି ଯେ ପର୍ଯ୍ୟନ୍ତ ବର୍ତ୍ତମାନ ଯେହେତୁ ମିଳିପାରି ନାହିଁ, ତେଣୁ ନିଶ୍ଚିତ ଆମେ କହିବା ଯେ କେତେ ଶୀଘ୍ର ତାଙ୍କୁ କେମିତି ରେସ୍କ୍ୟୁ କରାଯିବ, ତେଣୁ ସେଇଟା ଗୋଟେ ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି।
ନାଇଁ, ଆମେ ଆଶା କରିବା ଯେ ସେମାନେ କେମିତି କୌଣସି କୂଳରେ ଯାଇକରି ଭାସିକିରି ରହିଥାନ୍ତୁ ଏବଂ ସୁସ୍ଥ ଥାଆନ୍ତୁ, ଯାହାଫଳରେ 3ଟି ଗରିବ ପରିବାର ହେଲା, ଏମାନେ ଯେଉଁମାନେ ଫିସିଂ କରି ଯାଉଛନ୍ତି ସମସ୍ତେ BPL category ଗରିବ ଲୋକ, ତେଣୁ ତାଙ୍କ ପରିବାର ପ୍ରତିପୋଷଣ କରିବାରେ କେମିତି ବ୍ୟାଘାତ ସୃଷ୍ଟି ନ ହଉ, ତେଣୁ ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ଦେଖନ୍ତୁ, ସମସ୍ତଙ୍କର ମନରେ ସେ ଗୋଟିଏ କଥା, କିଭଳି ତାଙ୍କର ପରିଚୟ ମିଳୁ ବା କୋଉଠି ନିଖୋଜ ଥିବା ଲୋକଙ୍କର କେମିତି ତାଙ୍କର ପତ୍ତା ମିଳୁ। ବର୍ତ୍ତମାନ ଆଜ୍ଞା କିଭଳି କହିବେ ସାର୍, କିଭଳି ଭାବରେ ଘଟଣାଟି ଘଟିଲା କାଲି, ଯେହେତୁ ଏଭଳି ବିଳମ୍ବିତ ହେଇଯାଇଥିଲା, ଉଦ୍ଧାର କରିବା କାର୍ଯ୍ୟ ମଧ୍ୟ ବିଳମ୍ବ ହେଲା, ରାତିରେ ହେଲିକପ୍ଟର ଏବଂ ଯାହା CIFS team ଏବଂ କୋଷ୍ଟଗାର୍ଡ ଟିମ୍ ମଧ୍ୟ ସମସ୍ତେ ଖୋଜାଖୋଜି କରୁଥିଲେ। ଆଜ୍ଞା କଣ କହିବେ ବର୍ତ୍ତମାନ କିଭଳି ଭାବରେ?
କାଲି ଯେତେବେଳେ ସେ ଆକ୍ସିଡେଣ୍ଟଟି ହେଲା, ଆମେ ସାଙ୍ଗେ ସାଙ୍ଗେ ମେରାଇନ୍ ପୋଲିସ ଆଉ ଗୋଟେ ବଡ଼ ଟ୍ରଲର, 2ଟା ଡଙ୍ଗା, ଦେଶୀ ଡଙ୍ଗା ସମସ୍ତଙ୍କୁ ଡାକିଲୁ। ସମସ୍ତେ ଆସି ତା ପାଖକୁ ଆଉ ଯାଇ, ଏତେ ଜୋର ଲହଡ଼ା ହଉଥିଲା ଯେ ଭୟରେ ତା ପାଖକୁ ଆଉ ଯାଇପାରିଲେନି। ଆଉ ଆମେ ସାଙ୍ଗେ ସାଙ୍ଗେ କୋଷ୍ଟଗାର୍ଡ ବାଲାଙ୍କୁ କହିଲୁ, କୋଷ୍ଟଗାର୍ଡ ବାଲା ତାଙ୍କର ଆସିଲେ, ସିଏ କହିଲେ ଆଉ ଆମେ ଏତେ ବାଟ ତା ପାଖକୁ ଯାଇପାରିବୁନି, ଆମ ଡଙ୍ଗା ନାଗିଯିବ ବାଲିରେ, ଆମେ ସେଠି ଯାଇପାରିବୁନି। ଆମେ ସେଇଠୁ ତାକୁ କହିଲୁ ଆଉ କିଛି ବ୍ୟବସ୍ଥା କର, ହେଲିକପ୍ଟର ଟିକେ ମଗା। ନା, ହେଲିକପ୍ଟର ମଗେଇଲେ ଆମକୁ 40-45 ମିନିଟ୍ ଖଣ୍ଡେ ଲାଗିବ। ମୁଁ କହିଲି ହଉ, ଯାହା ହେଲେ ବି ତାକୁ ମଗାନ୍ତୁ। ସିଏ ଯାହା ତୁରନ୍ତ ତାକୁ ମଗେଇଲେ, ହଁ ତୁରନ୍ତ ମଗେଇଲେ। ମଗେଇବା ପରେ ସିଏ ଆସିକିରି ବୋଟ ଠିକ୍ ସନ୍ଧ୍ୟା ସୁଦ୍ଧା ପହଞ୍ଚିଗଲା, ଯାହାଫଳରେ ବହୁତ ବହୁତ ଖୋଜାଖୋଜି ହେଲା, ବୁଝିଲେ କି, ସେ ଖୋଜିକି ଆଉ ପାଇଲେ ନାହିଁ ତାଙ୍କୁ।
ଗୋଟେ ବଡ ଚ୍ୟାଲେଞ୍ଜ ରହୁଛି କି ଏସବୁ ଜିନିଷ ସବୁବେଳେ ଘଟୁଛି, ସମୁଦ୍ର ମୁହାଣ ବର୍ତ୍ତମାନ ପୋତି ହେଇଗଲାଣି।
ହଁ, ସମୁଦ୍ର ମୁହାଣ ପୋତି ହେବା ଯୋଗୁଁ ଏସବୁ ଆକ୍ସିଡେଣ୍ଟ ଘଟୁଛି, ବୁଝିଲେ। ଆଉ
ଭାବରେ ଯାହା ଶୁଣୁଥିଲେ ଯେ ସମୁଦ୍ର ମୁହାଣ ପୋତି ହେଇଗଲାଣି, ଯାହା ଫଳରେ କି ଏଭଳି ଦୁର୍ଘଟଣା ଘଟିଲା। କାହିଁକିନା ଯେହେତୁ ଭଟ୍ଟା ସମୟରେ ଜୁଆର ନଥାଏ, ଅଳ୍ପ ଗଭୀରରେ ବାଲି ଥାଏ, ସେ ବାଲି ଦେହରେ ପିଟି ହେଇଯିବା ଫଳରେ ଏଭଳି ଦୁର୍ଘଟଣା ଘଟିଛି। ଏ ଚିତ୍ର ଆପଣ ଦେଖିପାରୁଛନ୍ତି, ଏଇ ସ୍ଥାନରେ ହିଁ ଗତକାଲି ଘଟଣା ଘଟିଥିଲା ଏବଂ ଯୋଉ ବୋଟଟି ସମ୍ପୂର୍ଣ୍ଣ ଭାବରେ ବୁଡି ଯାଇଛି ଏବଂ 3 ଜଣ ଯୋଉ ନିଖୋଜ ଅଛନ୍ତି ବର୍ତ୍ତମାନ ତାଙ୍କର ପତ୍ତା ମିଳିପାରିନି।
ପତ୍ତା ମିଳିପାରୁନାହିଁ, ଖୋଜାଖୋଜି ଚାଲିଛି ଏବଂ ବର୍ତ୍ତମାନ ଆଶା କରାଯାଉଛି ପରିବାର ଲୋକେ ମଧ୍ୟ ସରୋଜ ଅପେକ୍ଷା କରିଛନ୍ତି ସେମାନଙ୍କର ଖୁବ୍ ଶୀଘ୍ର ପତ୍ତା ମିଳିଯାଉ ବୋଲି ଆମେ ମଧ୍ୟ ସେ ସମାନ ଆଶା କରିବା। ବର୍ତ୍ତମାନ ପାଇଁ ଆପଣଙ୍କୁ ଧନ୍ୟବାଦ।